ଆମ କର୍ତ୍ତବ୍ୟ ସେବା ସଙ୍ଗଠନ ପକ୍ଷରୁ ଚିକିତ୍ସା ସହାୟତା ପ୍ରଦାନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ବଡ଼ରମ୍ପାସ ପଞ୍ଚାୟତ ନୂଆରମ୍ପାସର ବାସିନ୍ଦା ଅକ୍ଷୟ କୁମାର ସେନାପତିଙ୍କ ପରିବାରକୁ ବ୍ଲଡ କ୍ୟାନ୍ସରର ଚିକିତ୍ସା ନିମନ୍ତେ ଆମ କର୍ତ୍ତବ୍ୟ ସେବା ସଙ୍ଗଠନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅକ୍ଷୟ କୁମାର ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିବା ସମୟରେ ଦେହ ଖରାପ ହେବାରୁ ଘରକୁ ଆସି ତାଙ୍କ ପୁଅ ସହ ମେଡିକାଲରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସବୁ ପ୍ରକାର ପରୀକ୍ଷା କରିଥିଲେ। ରିପୋର୍ଟ ଦେଖି ଡାକ୍ତର ତାଙ୍କୁ ବ୍ଲଡ କ୍ୟାନ୍ସର ହୋଇଥିବା ଜଣାଇଥିଲେ ଏବଂ ତାଙ୍କ ଦେହର ଅବସ୍ଥା ଦେଖି ତୁରନ୍ତ ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ। ସେ ପ୍ରଥମେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଲେ ଏବଂ ସେଠାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବା ପରେ ବି ତାଙ୍କର ଉତ୍ତମ ଚିକିତ୍ସା ହୋଇପାରିନଥିଲା। ତେଣୁ ସେଠାରୁ ତାଙ୍କୁ ଏମ୍ସ ମେଡିକାଲ ଭୁବନେଶ୍ୱରକୁ ନିଆଗଲା। ସେଠାରେ ତାଙ୍କର ଚିକିତ୍ସା ଚାଲୁଛି। ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯିବ, ସେଥିପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ, ଯାହାର ଅପରେସନ୍ ପାଇଁ 25ରୁ 30 ଲକ୍ଷ ଟଙ୍କା ଦରକାର। ଡାକ୍ତରଙ୍କ କହିବା ଅନୁଯାୟୀ 3ରୁ 4 ସପ୍ତାହ ମଧ୍ୟରେ ଅକ୍ଷୟଙ୍କ ଅପରେସନ୍ କରିବାକୁ ପଡ଼ିବ। ଏହି ପରିସ୍ଥିତିରେ ଆମ କର୍ତ୍ତବ୍ୟ ସେବା ସଙ୍ଗଠନ ପକ୍ଷରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ଭବିଷ୍ୟତରେ ତାଙ୍କର ଯଥାସମ୍ଭବ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏହି ସେବା କାର୍ଯ୍ୟକ୍ରମରେ ସଂଗଠନ ସଭାପତି ମନୋରଞ୍ଜନ ଦାସ, ସାଧାରଣ ସମ୍ପାଦକ ସୁବ୍ରତ ଜେନାଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
କ'ଣ ଅସୁବିଧା ଆପଣ ସ୍ୱାମୀଙ୍କ କ'ଣ ହେଇଛି ଜଣାନ୍ତୁ ଗଣମାଧ୍ୟମକୁ, କି କ'ଣ ସାହାଯ୍ୟ କରିବା ପାଇଁ ଚାହୁଁ ମାନେ ଆପଣଙ୍କର ଦରକାର। ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ସ୍ୱାମୀର କ'ଣ ହେଇଛି ଗଣମାଧ୍ୟମକୁ ଜଣାନ୍ତୁ।
ମୁଁ ଅନିଶା ସେନାପତି। ଘର ନୂଆରମ୍ପାସ, ପୋଷ୍ଟ ବଡ଼ରମ୍ପାସ, ଜିଲ୍ଲା କେଉଁଝର, ବ୍ଲକ ହାଟଡିହି। ମୋର କହିବାର ଏଇକି ଯେ ମୋ ସ୍ୱାମୀଙ୍କୁ ବ୍ଲଡ଼ କ୍ୟାନ୍ସର, ସେଥିପାଇଁ ମୁଁ ସମ୍ରେ ଟ୍ରିଟମେଣ୍ଟ କରୁଥିନୁ। ସବୁ ଭାଇ ଭଉଣୀ ମା ମାଉସୀଙ୍କ ପାଖରୁ ପଇସା ଧାର ଉଧାର ଆଣି ଟ୍ରିଟମେଣ୍ଟ କରୁଥିନୁ। ତାପରେ ଆମର ଆଉ ସକ୍ଷମ ନାହିଁ, ଏତେ ଏତେ ଗୁଡ଼ିଏ ପଇସା କେଉଁଠୁ ଆଣିବୁ? ଏମ୍ସରେ ଦେଖେଇ ଟ୍ରିଟମେଣ୍ଟ କରୁଛୁ। ଡକ୍ଟର କହୁଛନ୍ତି 25ରୁ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା।
Bureau report, Kusum TV.